ନବମ ଶ୍ରେଣୀରେ ଆମେ ପଢ଼ୁଛେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ। ଭାଗ 10ରେ, which is the last one, ମୁଁ ତୁମକୁ କହିବାକୁ ଚାହିଁବି, ପଦାର୍ଥକୁ ଆମେ ଯେତେବେଳେ ଡିଭାଇଡ଼ କରିଥିଲେ, ସେତେବେଳେ ଆମେ ତାକୁ ମୌଳିକ ଏବଂ ଯୌଗିକ ଦୁଇ ଭାଗରେ ବିଭକ୍ତ କଲେ। ମୌଳିକର ସଂଜ୍ଞା ଯଦି ଆମେ ନେବା, ତାହେଲେ ଆମେ ଏପରି କହିପାରିବା ଯେ ଏହା ଏପରି ଏକ ସରଳତର ପଦାର୍ଥ ଯାହାକୁ ରାସାୟନିକ ପ୍ରକ୍ରିୟା ବା ଭୌତିକ ପ୍ରକ୍ରିୟା ଦ୍ୱାରା ଆଉ ଛୋଟ କରାଯାଇପାରିବ ନାହିଁ, ଆଉ ସରଳତର ପଦାର୍ଥ ସେଥିରୁ ବାହାରି ପାରିବ ନାହିଁ। ଏହା ସବୁଠୁ ସରଳତର ପଦାର୍ଥ। ଏକ୍ଜାମ୍ପଲରେ ମୁଁ ସେଠି ଲେଖିପାରିବି, ଯଦି ମୌଳିକ ନିଏ ତାହେଲେ ମୁଁ ହାଇଡ୍ରୋଜେନ୍ ଲେଖିପାରିବି, ଆଉ କ'ଣ ଲେଖିପାରିବି? କପର, କପର ଗୋଟିଏ ଧାତୁ, ଅକ୍ସିଜେନ୍, ଏହା ଏକ ଆମର ବାୟୁମଣ୍ଡଳ ରହିଛି, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଏଗୁଡ଼ିକ ରହିଛି। କପର ଗୋଟିଏ ଧାତୁ, ଲୁହା ଗୋଟିଏ ଧାତୁ। ଏଗୁଡ଼ିକ ସବୁ ହେଉଛନ୍ତି ସରଳତର ପଦାର୍ଥ, ଯେଉଁଟାକୁ ଆମେ ମୌଳିକ ବୋଲି କହିବା। ବର୍ତ୍ତମାନ ଯୌଗିକକୁ ଯେତେବେଳେ ଯିବି, ତାହା ହେଉଛି ଏକାଧିକ ମୌଳିକମାନଙ୍କର ସମାହାର। ସମାହାର କେମିତି? କ'ଣ ଗୋଳେଇକି କରିଦେଲି? ନାଇଁ। ଯଦି ଗୋଳେଇକି କରୁଛି, ତାହେଲେ ପ୍ରପୋର୍ସନ୍ ବା ସଂଯୁକ୍ତି ପରିବର୍ତ୍ତନଶୀଳ ହୋଇପାରିଲେ ତାହେଲେ ତାକୁ ମିଶ୍ରଣ କୁହାଯିବ, ତାକୁ ଯୌଗିକ କୁହାଯିବନି। ତେଣୁ ଏକାଧିକ ମୌଳିକର ଏକ ନିର୍ଦ୍ଦିଷ୍ଟ ଅନୁପାତରେ, ସେଇଟା ମୁଁ ନିଶ୍ଚିତ ଲେଖିବି ଏଠି, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟାରେ ସମାହାରକୁ ଯୌଗିକ କୁହାଯାଏ। ଠିକ ଅଛି? ତାମାନେ ସେଠାରେ ସଂଯୁକ୍ତି ଚାରିଆଡ଼େ ସମାନ ରହିବ ବା ନିର୍ଦ୍ଦିଷ୍ଟ ରହିବ। ସୃଷ୍ଟି ହୋଇଥିବା ନୂତନ ପଦାର୍ଥଟି ସମ୍ପୂର୍ଣ୍ଣ ଭିନ୍ନ ଧର୍ମ ପ୍ରଦର୍ଶିତ କରିବ। ସୋ ଯେଉଁ ଯେଉଁ ମୌଳିକ ଗୁଡ଼ିକ କମ୍ବାଇନ୍ ହେଇକି ଯାହା ଯୌଗିକ ପଦାର୍ଥଟି ହେଲା, ମୌଳିକର କୌଣସି ଗୁଣ ଯୌଗିକରେ ରହିବ ନାହିଁ। ସେହି ପର୍ଟିକୁଲାର ଯୌଗିକର ଅଲଗା ଗୁଣ ରହିବ ଯେତେବେଳେ ତୁମେ କମ୍ପେୟାର କରିବ କେଉଁ କେଉଁ ମୌଳିକମାନଙ୍କୁ ମିଶାଇଥିଲେ। ଏଇଠି ଗୋଟିଏ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ହାଇଡ୍ରୋଜେନର ଗୁଣ ଅଲଗା। ହାଇଡ୍ରୋଜେନ ହେଉଛି ନିଜେ ଜଳେ, ଅକ୍ସିଜେନ ଜଳିବାରେ ସାହାଯ୍ୟ କରେ। କିନ୍ତୁ ତୁମେ ଯେତେବେଳେ ସେଥିରୁ ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶେଇକି H2O ପାଉଛ ବା ଜଳ ପାଉଛ, ତାହା ନିଆଁକୁ ନିର୍ବାପିତ କରେ। କ'ଣ ବୁଝୁଛ ସେଥିରୁ? ତେଣୁ ହାଇଡ୍ରୋଜେନର ଦୁଇଟି ପରମାଣୁ, ଅକ୍ସିଜେନର ଗୋଟିଏ ପରମାଣୁ ଯେତେବେଳେ ଏକ ରାସାୟନିକ ପ୍ରତିକ୍ରିୟାରେ ପାର୍ଟିସିପେଟ୍ କରିକି ଜଳ ଅଣୁ ଗୋଟିଏ ଗଠିତ କଲେ, ଜଳ ଅଣୁର ଗୁଣ ହାଇଡ୍ରୋଜେନ ଏବଂ ଅକ୍ସିଜେନ ଦୁଇଟା ଯାକର ଗୁଣ ଠାରୁ ଅଲଗା ହେଲା। ଏଇଟା କେବଳ ଉଦାହରଣ ପାଇଁ ବୁଝଉଛି, ହେଲେ ତୁମର ଆଇଡ଼ିଆ ହେଇଯିବ ଯେ ଯେକୌଣସି ଯୌଗିକ ହେଲା, ଯାହା ମୌଳିକ ସେଥିରେ ମିଶିଥାଉ ରାସାୟନିକ ପ୍ରତିକ୍ରିୟାରେ, ସେ ଯୌଗିକ ଭିନ୍ନ ଧର୍ମ ପ୍ରଦର୍ଶନ କରିବ ଏବଂ କେବଳ ରାସାୟନିକ ଉପାୟରେ ହିଁ ଆମେ ତାର ମୌଳିକ ଉପାଦାନ ଗୁଡ଼ିକର ପୃଥକୀକରଣ କରିପାରିବା। ଏଇଟା ସରିଲା ତୁମର ମୌଳିକ ଏବଂ ଯୌଗିକର ଗୋଟେ ଡିଫରେନ୍ସ ମୁଁ ତୁମକୁ ଦେଇଦେଲି। ବର୍ତ୍ତମାନ ମୌଳିକ କେତେ ପ୍ରକାର? ପ୍ରଥମେ ମୌଳିକ କେତେ ପ୍ରକାର, କ'ଣ କ'ଣ, ଏସବୁ ବିଷୟରେ ବହୁତ ବୈଜ୍ଞାନିକ ବହୁତ ପ୍ରକାର ଆବିଷ୍କାର କରିଛନ୍ତି ବା ଧାରଣା ଦେଇଛନ୍ତି ବା ତଥ୍ୟ ରଖିଛନ୍ତି। ପ୍ରଥମେ 1661 ଖ୍ରୀଷ୍ଟାବ୍ଦରେ ବୈଜ୍ଞାନିକ ରବର୍ଟ ବଏଲ ବୋଲି ଜଣେ ବୈଜ୍ଞାନିକ, ସିଏ ମୌଳିକ ବିଷୟରେ ସବୁଠାରୁ ସରଳତମ ସଂଜ୍ଞା ଦେଇଥିଲେ ଯେ ଏହା ହେଉଛି ସବୁଠାରୁ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ସୋ ବେସିକାଲି ଏଇଟା ସବୁଠୁ ଛୋଟ ଏକକ ଏକ ପଦାର୍ଥର, ଯେଉଁଟାକୁ ମୁଁ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଆଉ ଭାଙ୍ଗି ପାରିବି ନାହିଁ। ତାହାକୁ ମୌଳିକ ତିନି ଭାଗରେ ବିଭକ୍ତ କରାଯାଇପାରେ: ଧାତୁ, ଅଧାତୁ, ଉପଧାତୁ। ଧାତୁ, ଅଧାତୁ, ଉପଧାତୁ ବିଷୟରେ ମୁଁ ଆଗରୁ ମଧ୍ୟ ପଢ଼େଇଛି, ଏବେ ବି କହି ରଖୁଛି। ଅନେକ ଧାତୁଙ୍କର, ପ୍ରାୟ ସବୁ ଧାତୁଙ୍କର ଔଜ୍ଜଲ୍ୟ ରହିଛି, ସେମାନେ ତାପ ବିଦ୍ୟୁତର ପରିବାହୀ, ତନ୍ୟତା ରହିଛି। ତନ୍ୟତା ମାନେ ହେଉଛି ଡକ୍ଟିଲିଟି, ମାନେ ସେମାନଙ୍କୁ ତାର ଆକାରରେ ଭିଡ଼ା ଯାଇପାରିବ, ସେଥିପାଇଁ ସବୁ ତାର ଧାତୁରୁ ତିଆରି ହୋଇଥାଏ। ନମନୀୟତା ରହିଛି। ନମନୀୟତାର ଇଂଲିଶ ହେଉଛି ମାଲିଏବିଲିଟି। ମାଲିଏବିଲିଟି ମାନେ ପିଟିଲେ ସରୁ ଚାଦରରେ ପରିଣତ ହେବ। ତେଣୁ ଯେତେ ପତଳା ଚାହିଁବ, ସେତେ ପତଳା ଚାଦର ଏଥିରୁ ପ୍ରସ୍ତୁତ କରିପାରିବ। ଧାତୁ ଯେତେ ଭଲ ଧାତୁ ହେବ, ସେତେ ପତଳା ଚାଦର ହେବ। ତାପରେ ତାଙ୍କୁ ପିଟିଲେ ଗୋଟେ ଉଚ୍ଚ ଓ ଗମ୍ଭୀର ନାଦ, ମାନେ ସ୍ୱର ବାହାରେ, ସେଇଟାକୁ ସୋନୋରିଟି ବୋଲି କୁହନ୍ତି। ଆଘାତ କଲେ ଶବ୍ଦ, ଗୋଟେ ଗଭୀର ଶବ୍ଦ ବାହାରେ। ଧାତୁମାନଙ୍କର ଉଦାହରଣରେ ଆମେ ସବୁକିଛି ଲେଖିପାରିବା। ଯେମିତିକି ତୁମେମାନେ ପ୍ରଥମେ ଚିନ୍ତା କର, ସୁନା ରୂପା ଧାତୁ କି ନାହିଁ ମୋତେ ଟିକେ ଜଣେଇବ। ସୋଡ଼ିୟମ ପୋଟାସିୟମ ଧାତୁରେ ଗଣାଯିବେ କି ନାହିଁ ଟିକେ ଜଣେଇବ। କାହିଁକି ପଚାରୁଛି, ଏ ବିଷୟରେ ଆଗରୁ ମଧ୍ୟ ଆମେ ପଢ଼ିଛେ। ଆଜି ମଧ୍ୟ ମୁଁ ତୁମକୁ ସଂକ୍ଷିପ୍ତରେ କହି ରଖୁଛି। ସୋଡ଼ିୟମ ଗୋଟିଏ ଧାତୁ, କିନ୍ତୁ ଏହା ଭଙ୍ଗୁର, ଏହାର ଔଜ୍ଜଲ୍ୟ ନାହିଁ, ଏହା ତାପ ବିଦ୍ୟୁତର ପରିବାହୀ ନୁହେଁ, ତନ୍ୟତା ଏହାର ନାହିଁ, ନମନୀୟତା ନାହିଁ, ଉଚ୍ଚ ଗମ୍ଭୀର ନାଦ ନାହିଁ। ଷ୍ଟିଲ୍ ସୋଡ଼ିୟମ ପୋଟାସିୟମ ଧାତୁରେ ଅନ୍ତର୍ଭୁକ୍ତ। କାହିଁକି? ମୋର ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ିକରେ ମୁଁ ତୁମକୁ କହିଛି, ତେଣୁ ତୁମେ ସେଗୁଡ଼ିକ ଫାଇଣ୍ଡ ଆଉଟ୍ କରିବ। ନେକ୍ସଟ ଅଧାତୁ। ଅଧାତୁର ବିଭିନ୍ନ ବର୍ଣ୍ଣ। ଆଚ୍ଛା, ଧାତୁରେ ତୁମକୁ ଗୋଟେ କଥା କହି ରଖେ, ଧାତୁ ଗୁଡ଼ିକ ବହୁତ ପ୍ରତିକ୍ରିୟାଶୀଳ। ନେକ୍ସଟ ହେଉଛି ଧାତୁର ବର୍ଣ୍ଣ ଯଦି ଦେଖିବା, ସେମାନେ ଧୂସରିଆ ରଙ୍ଗ, ମୋଷ୍ଟ ପ୍ରୋବାବଲି ଗୋଲ୍ଡେନ୍ କଲର୍ ବା ୟେଲୋ କଲର୍ ଦେଖାଯାଆନ୍ତି। କିନ୍ତୁ ଅଧାତୁ ଗୁଡ଼ିକ ବିଭିନ୍ନ ରଙ୍ଗର ହୋଇଥାନ୍ତି। ବିଭିନ୍ନ ରଙ୍ଗ ମାନେ ବିଭିନ୍ନ ରଙ୍ଗ ହିଁ ମୁଁ କହୁଛି, ବିଭିନ୍ନ ରଙ୍ଗର ହୋଇପାରନ୍ତି। ତାପ ବିଦ୍ୟୁତର ସେମାନେ କୁପରିବାହୀ, ଔଜ୍ଜଲ୍ୟ, ତନ୍ୟତା, ନମନୀୟତା ସେମାନଙ୍କର ନାହିଁ। ସୋ ସବୁଠି ମୁଁ ଛକି ପକେଇବି। କିନ୍ତୁ ଆୟୋଡିନ୍ ଭଳିଆ କେତେକ ଅଧାତୁ ଅଛି, ଯେଉଁଟାକି ଅଧାତୁ ହେଇଥିଲେ ମଧ୍ୟ ସେମାନଙ୍କର ଔଜ୍ଜଲ୍ୟ ରହିଛି। ଓକେ, ଚିକ୍ ଚିକ୍ କରନ୍ତି ସେମାନେ। ତାପରେ ଉପଧାତୁକୁ ଯିବା। କେତେକ ଉପଧାତୁ ଅଛନ୍ତି ଯେଉଁମାନେ ଧାତୁ ଅଧାତୁର ମଧ୍ୟବର୍ତ୍ତୀ ଗୁଣକୁ ପ୍ରଦର୍ଶିତ କରନ୍ତି। ମଧ୍ୟବର୍ତ୍ତୀ ଗୁଣ ମାନେ କ'ଣ ବୁଝୁଛ? ଅଧା ଧାତୁର ଗୁଣ ରହିବ, ଅଧା ଅଧାତୁର ଗୁଣ ରହିବ। ଯେମିତିକି କାର୍ବନ। କାର୍ବନ ଚାହିଁଲେ ଧାତୁ ହୋଇପାରିବ, ଚାହିଁଲେ ଅଧାତୁ ହୋଇପାରିବ। ବର୍ତ୍ତମାନ 100ରୁ ଅଧିକ ମୌଳିକ ପଦାର୍ଥ ଆମର ଅଛି ଜଣାପଡ଼ିଛି। ଅଧିକାଂଶ ମୌଳିକ କଠିନ ଅଟନ୍ତି, କିନ୍ତୁ ଦୁଇଟି ମୌଳିକ ତରଳ କ୍ୱେଶ୍ଚିନ୍ ପଚାରିଲେ ତୁମେ ନାଁ ଗୁଡ଼ିକ ମନେ ରଖିବା ଦରକାର। ଯେମିତିକି ପାରଦ, Hg, ତାର ସଂକେତ ହେଉଛି Hg, bromine Br। ଏ ଦୁଇଟି ତୁମକୁ ତରଳ ଅବସ୍ଥାରେ ରୁମ୍ ଟେମ୍ପରେଚରରେ ମିଳିବେ। ରୁମ୍ ଟେମ୍ପରେଚର ମାନେ ସାଧାରଣ ତାପମାତ୍ରା। ତାପରେ ଏହା ଛଡ଼ା 11ଟି ଅଛନ୍ତି ମୌଳିକ ଯେଉଁମାନେ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। ଗ୍ୟାସୀୟ ଅବସ୍ଥାରେ ମାନେ ବୁଝୁଛ ତ? ସେମାନେ ସାଧାରଣ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। ସେମାନଙ୍କୁ ମେ ବି ତାପମାତ୍ରା କମ୍ କଲେ ସେମାନେ ତରଳ ଅବସ୍ଥାକୁ ଆସନ୍ତି। 11ଟି ମୌଳିକ ଆମକୁ ଗ୍ୟାସୀୟ ଅବସ୍ଥାରେ ମିଳିଥାନ୍ତି। ତା ଛଡ଼ା ଗ୍ୟାଲିୟମ ଓ ସିଜିୟମ ପରିକି କେତେକ ମୌଳିକ ଅଛନ୍ତି, ଯେଉଁମାନେ ସାଧାରଣ ତାପମାତ୍ରାରୁ ଟିକେ ଅଧିକ ତାପମାତ୍ରା ହେଲେ ସେମାନେ ତରଳ ହୋଇଯାଆନ୍ତି। ସୋ ଆଶା କରୁଛି ମୁଁ ଯାହା ଯାହା ପଢ଼େଇଲି ଏହି ଚାପ୍ଟର 2ରେ, I hope you understood everything. ଆଉ ଯଦି କିଛି ଡାଉଟ୍ ରହିଯାଇଛି, ନିଶ୍ଚୟ ଲେଖି ଜଣାଇବ। ଭିଡ଼ିଓଟି କରିବା ମନେ ହେଲେ ଆମେ ନିଶ୍ଚୟ ସେ ଉପରେ ଭିଡ଼ିଓ ଅପଲୋଡ଼ କରିବୁ। ଏଠାରେ ଗୋଟିଏ ରିକ୍ୱେଷ୍ଟ ରହିବ, ଯାହା ଯାହା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ ଏବଂ ପ୍ରଶ୍ନାବଳୀରେ ତୁମର 33, 34 ପେଜ୍ରେ ଯାହା ବି କ୍ୱେଶ୍ଚିନ୍ସ ଅଛି, please try to do them. ଯେଉଁଟା ନ ଆସୁଛି ବି ଲେଖିକି ଜଣାଅ, ସୋ that ଆମେ ଜାଣିବୁ ଯେ ତୁମେ କରିଲ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯେଉଁଟା ନ ଆସୁଥିବ ଆମେ ମିଶିକି ସେଇଟା ଡାଉଟ୍ କ୍ଲିୟର କରିପାରିବା। So take care, stay home, stay safe, have a good day.